Good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଠି ଅଂଶୁ ଦେଖନ୍ତୁ, ଅଂଶୁ ରେଡ଼ି, ଆମେ ରେଡ଼ି। ତ ଆମେ ବାହାରୁଛୁ ଗୋଟେ ଜାଗାକୁ, ଆଉ କେଉଁ ଜାଗାକୁ ଯାଉଛୁ ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିବେଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କାହିଁକିନା ପାଖାପାଖି ବି 8ଟା ବାଜିଗଲାଣି। ତ ସେଠି ପହଞ୍ଚିଲା ବେଳକୁ କେତେ ଟାଇମ୍ ହେବ ଜାଣିନି। ତ ଏବେ ଫିଲହାଲ ବାହାରିଛୁ। ଆଉ ଆଜି ଶନିବାର ଯେହେତୁ ଅଛି, ସବୁ ସଟ୍ଡାଉନ୍ ଅଛି, ଜଣା ନାହିଁ କ'ଣ କେମିତି ଥିବ ରୋଡ଼। ତ ଚାଲନ୍ତୁ ଯିବା, ମିଷ୍ଟର ବି ଆସିଗଲେଣି। ଏଇଠି ଆମେ ବାହାରି ଯାଉଛୁ ଆଉ ପେଟ୍ରୋଲ ପକାଇବା ପାଇଁ ରହିଯାଇଛୁ। ଆଉ ଏଇଠି ପେଟ୍ରୋଲ ପକାଇକି ଆମେ ବାହାରି ଗଲୁ। ଆଉ ରାସ୍ତା ନା ଏତେ ସୁନ୍ଦର ଥିଲା, ମାନେ ମୁଁ କହି ବି ପାରୁନି, ମାନେ ପୁରା ବଢ଼ିଆ ରାସ୍ତା ଥିଲା। ଆଉ ଚାରିପଟେ ଗଛ, ସବୁଜ ପତ୍ର, ତା ସହିତ ପୁଣି ତା ସହିତ ମେଘ ବି ଉଠେଇଥିଲା, ଏମିତି ନା ମସ୍ତ ଲାଗୁଥିଲା। ବଟ୍ ଅଧା ରାସ୍ତାରୁ ମେଘ ଏମିତି ଛେଚିଲା, ମାନେ ରୋଡ଼ ବି ଦେଖା ହେଲାନି। ତ ସେଇ ବର୍ଷାରେ ମାଆଙ୍କର ଡୋରି ଲାଗିଲା, ତ ଆମେ ଚାଲିଲୁ। ହଠାତ୍ ପ୍ଲାନିଂ ହେଲା, କିଛି ବି ପ୍ଲାନିଂ ନଥିଲା। ତ ବହୁତ କଷ୍ଟରେ ମାଆଙ୍କର ମନ୍ଦିର ଖୋଜି ଖୋଜି ଗଲୁ, ମ୍ୟାପ୍ ଦେଖିଲୁ, ତଥାପି ମିଳିଲାନି। ତଥାପି ଏପଟ ସେପଟ ଦୋକାନରେ ପଚାରି ପଚାରି ଆମେ ଚାଲିଲୁ ମାଆଙ୍କ ପାଖକୁ। ତ ଏଇଟା ଖୋର୍ଦ୍ଧାର ମେନ୍ ବଜାର ଥିଲା। ତ ଏଇଠି ନା ଫ୍ରୁଟ୍ସର ରେଟ୍ ବହୁତ କମ୍ ଅଛି ଆଉ ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରୁଟ୍ସ। ତ ସେଇଠି ବଜାରଟା ଥିଲା। ଆଉ ଏଇଠୁ ପୁରା ସିଧା ଗଲେ ଆଗକୁ ବି ବହୁତ ବଡ଼ ବଜାରଟେ ଅଛି, ଯେଉଁଠିକି ମୁଁ ଗୋଟେ ବଢ଼ିଆ ଦୋକାନଟେ ମିଳିଲା ମୋତେ। ମୁଁ ସେଇ ଦୋକାନରେ ବହୁତ କିଛି ଜିନିଷ ଦେଖିଲି। ଏଇ ଦେଖନ୍ତୁ, ଛୋଟବେଳେ ଏସବୁରେ ଆପଣମାନେ ବି ଖେଳନ୍ତି ନା? ତ ଏଇଟା ବି ବହୁତ ହି ବଢ଼ିଆ ଲାଗୁଥିଲା। ମୋର ଇଚ୍ଛା ହେଉଥିଲା ନେଇ ଆସିବା ପାଇଁ, ବଟ୍ ଆଣିକି କ'ଣ କରିବି, ମୁଁ ତ ଆଉ ଛୋଟ ଛୁଆ ନୁହଁ ନା ଖେଳିବି। ତ ଦେଖନ୍ତୁ, ବଢ଼ିଆ ଡେକୋରେଟିଂ ଜିନିଷ ଗୁଡ଼ା ଏଇଠି ଅଛି। ତ ମୋତେ ବହୁତ ହି ବଢ଼ିଆ ଲାଗୁଥିଲା ସବୁ ଜିନିଷ। ମିଷ୍ଟରଙ୍କୁ ଖାଲି କହୁଥିଲେ, ଏଇଟା ନେବା, ସେଇଟା ନେବା, ସେଇଟା ନେବା। ତ ମିଷ୍ଟର କହିଲେ, ତମେ ତ ଛୁଆ ହେଇଛ, ଏସବୁ ନେବ? ତଥାପି ବହୁତ ଗୁଡ଼ିଏ ଜିନିଷ ଆଣିଛି। ତ ଦେଖନ୍ତୁ, ଏଇ ଟାଇପ୍ର ଦୋକାନଟା ଅଛି ଆଉ ଏମିତି ବଢ଼ିଆ ବଢ଼ିଆ ଜିନିଷ ଥିଲା, ତ ସେସବୁ ନେଇଗଲୁ। ଆଉ ଫାଇନାଲି ଦେଖନ୍ତୁ, ଏଇ ରୋଡ଼ଟା କେତେ ବଢ଼ିଆ ଲାଗୁଛି ନା, ଆଉ ଦୁଇ ସାଇଡ଼୍ରେ ଏତେ ବିଲ ଥିଲା ନା, ତ ଦେଖିବାକୁ ବହୁତ ହି ମଜା ଲାଗୁଥିଲା। ଏଇଠି ଆମେ ଟିକେ ଥଣ୍ଡା ପିଇ ନେବୁ ଆଉ ବିସ୍କୁଟ୍ ଖାଇ ନେବୁ, କାରଣ ସକାଳୁ ଭଲସେ ଖାଇକି ଆସିନଥିଲୁ, ତ ଭୋକ ହେଉଛି। ବିସ୍କୁଟ୍ ଖାଇବା କହୁଥିଲା ନା, ଛିଡ଼େଇକି ଗୋଟେ ଥାକ ଦେଇଦିଅ ତାଙ୍କୁ। ନାନାଙ୍କୁ ଖୁଆଇଦେବା, ତମେ ଖାଇଦେବ। ନିଅ। Big suit, big suit.
Big suit.
Biscuit, biscuit, big suit. Sir ଧରିପାରିବେନି ଏଇଟା। ଏଇଠି ଥୋଇଦିଅ ଥାକରେ। ଅୟସ କର, ଅୟସ କର, ଆମର ବେଶୀ ଅୟସ କର।
ଅଏସ କରାହବ। ଆଉ ଗୋଟେ।
ଅୟସ କର। ଅଂଶୁ, ହାଇ କରିଦେଲୁ।
କହିଦେଲୁ ହାଇ। ଏଇଠି କହିଦେ କ୍ୟାମେରାରେ।
ହାଇ।
ହାଇ।
ନାନୀ ଏଇଠି ଖାଲି ପିଇ ଯାଉଛନ୍ତି।
ସବୁ ପିଇବାରେ ବ୍ୟସ୍ତ ନାଇଁ କି?
ଆଉ ମୋତେ ତ ଏମିତି ରୋଡ଼ ଦୁଇ ସାଇଡ଼୍ରେ ଗଛ ଥିବ, ମଝିରେ ରୋଡ଼ ଥିବ, ଯିବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ଆଜିର ଦିନଟା ମୁଁ ପୁରା ଫୁଲି ଏନ୍ଜୟ କଲି। ଆଉ ଟ୍ରାଭେଲିଂଟା ଏତେ ବଢ଼ିଆ ଲାଗିଲା ନା, ପାଗକୁ ରାସ୍ତା ଓ ପୁରା ମସ୍ତ ହେଇଥିଲା। ତ ଆପଣମାନେ ବି ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ରାସ୍ତା ଅଛି, ଫାଇନ୍ ରାସ୍ତା, ତା ସହିତ ପୁଣି ଦୁଇପଟେ ଗଛ। ତ ଏଇ ଟାଇପ୍ର ଥିଲା ଆମର ଆଜିର ଜର୍ଣ୍ଣି। ତ ଆପଣମାନେ ଆଗକୁ ମୋ ସହିତ ଚାଲନ୍ତୁ, ଆପଣଙ୍କୁ ମାଆଙ୍କର ଦର୍ଶନ ବି ମିଳିଯିବ, ଯେଉଁଥିପାଇଁ କି ମୁଁ ଆଜି ବହୁତ ଏକ୍ସାଇଟେଡ଼୍ ଅଛି ମାଆକୁ ଦେଖିବା ପାଇଁ। ତ ଚାଲନ୍ତୁ, ସେଇଠି ଦେଖାହେବା।
ବସରେ ଗଲା ଭଳିଆ ଠିଆ ହେଇଛି।
ସବୁବେଳେ ଠିଆ ହେଇକି ଯିବୁ।
ହଁ ବାବା, ଏଇଠି।
ସେଇଠି ବାବା।
ଏଇଠି, ହଁ, ସେମିତି ପାସେଞ୍ଜର ବସରେ ଠିଆ ହେଲା ଭଳିଆ ଠିଆ ହେଇକି ଯିବୁ, ହେଲା।
ସବୁବେଳେ ଏମିତି ଯିବୁ, ଓକେ। ଅତି ସୁନ୍ଦର ପାହାଡ଼ ଏ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସବୁ ନା?
ଗ୍ରୀନେରୀ।
Greenery, greenery. ଏଇଠି ଆମେ ମନ୍ଦିରରେ ପହଞ୍ଚି ଗଲୁଣି, ହେଲେ ଏତେ ଜୋରେ ବର୍ଷା ହେଉଛି ଆଉ ବାହାରକୁ ବାହାରି ବି ପାରୁନୁ। ତ ବର୍ଷା ଛାଡ଼ିଲେ ଆମେ ଯିବୁ ମନ୍ଦିରକୁ। ସାମ୍ନାରେ ନା କିଛି ଗୋଟେ ପାହାଡ଼ ଭଳିଆ ଅଛି।
କେତେ ହେଲା?
ପୁରା ପ୍ରବଳ ଜୋରେ ବର୍ଷା ହେଉଛି। ବର୍ଷା ଛାଡ଼ିଲେ ଟିକେ ଯିବୁ, ଅପେକ୍ଷା କରୁଛୁ। ଆଉ ସେଇଠି ନାନା ଆଉ ନାନୀ ବସିଛନ୍ତି ଗାଡ଼ିରେ। ତ ଆମେ ଏଠି ଭୋଗ କିଣିବାକୁ ଆସିଥିଲୁ, ତ ଏଇଠି ଏଇ ଦୋକାନରୁ କିଣିଦେଲୁ। ଆଉ କ'ଣ କରିବା, ବର୍ଷାଟା ଛାଡ଼ୁନି ଲୋ। ବର୍ଷା ଛାଡ଼ୁନି, ଗାଡ଼ିରେ ଉପରକୁ ପଳେଇବା।
ଏପଟେ ବୁଲେଇକି ପଳେଇବା।
ଆମେ ପହଞ୍ଚି ଯାଇଛୁ ମା ରାମଚଣ୍ଡୀଙ୍କ ପୀଠରେ। ଚାଲନ୍ତୁ ଯିବା। ପୁରା ଏଠି ଜୋତା ଫୋତା ଖୋଲି ଦେଇକି ଯାଉଛୁ, ଆଉ ବାହାରେ କିଏ ଜୋତା ରଖିବ ନା?
ଚାଲ ଚାଲ, ଅଂଶୁ ବି ଆସିଲା ଖାଲି ପାଦରେ। ଚାଲ। ଇସ୍, ଭଲ ଲାଗୁଛି ତାକୁ, ଭଲ ଲାଗୁଛି। ଦେଖୁନ କେମିତି ହଉଛି, ଭଲ ଲାଗୁଛି। ଚାଲେ, ନମ କରିବା, ଚାଲ। ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ଯାଉ, ଫାଇନାଲି ରାମଚଣ୍ଡୀ ମନ୍ଦିରରେ ନା ତ ଆମେ ଆଜି ଭାବି ବି ନଥିଲୁ ଆସିବୁ ବୋଲି। ସକାଳେ ସଡ଼ନ୍ ପ୍ଲାନ୍ ହେଲା ତ ଆସିଗଲୁ। ବଢ଼ିଆ ଜାଗାଟା ଏଇଟା। ଯେଉଁମାନେ ବି ଆସିନାହାନ୍ତି ନା, ଆସିକି ଦେଖନ୍ତୁ ଥରେ। ମୁଁ ତ ଉପରକୁ ଯାଇନି, ତଳଟା ହିଁ ଏତେ ଭଲ ଲାଗୁଛି। ଆଉ ତଳେ ପୁରା ଏତେ ସାରା କୁକୁଡ଼ା ବୁଲୁଛନ୍ତି ନା, ଡର ଲାଗିବ ଦେଖିଲେ। ଠିକ୍ ଅଛି, ଆମେ ଉପରକୁ ଯାଇସାରେ ଦେନ୍ କଥା ହେଉଛି ଆପଣମାନଙ୍କ ସହିତ। ଏଇଠି ମିଷ୍ଟର, ନାନା, ନାନୀ ସବୁ ଚାଲୁଛନ୍ତି, ଆମେ ବି ଏଇଠି ଚାଲିଛୁ। ତ ଉପରକୁ ଯିବୁ, ପୂଜା କରିସାରିବୁ, ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ବାଏ। ପୁରା ଫେରିଲା ସେ ସବୁବେଳେ ଏଇଠି ବସୁଛି।
ଡେଇଁ ପଡ଼ିବ ଉପରକୁ।
ମାଆର ବେଢ଼ା ଏଇଟା। ଆଉ ଏଇଠି ବହୁତ ଲୋକ ଆସି ମାନସିକ କରିଛନ୍ତି। ଦେଖନ୍ତୁ, କେତେ ସାରା କପଡ଼ା ବନ୍ଧା ହେଇଛି, ନଡ଼ିଆ ବି ବସିଛି। ଆଉ ସେଠି ପୂଜାରୀ ଭାଇନା ବି କହିଲେ, ଏଇଠି ଯିଏ ବି ଯାହା ମାନସିକ କରେ ତାହା ନିହାତି ପୂରଣ ହୁଏ। ଆଉ ଉପରେ ଯେଉଁ ପଥରଟା ନା, ସେ ପଥରଟା ଦେଖିବେ ଆପଣ, ଗୋଟେ ହାତୀ ପରି ହିଁ ଦେଖାହେଉଛି। ଜାଣିନି ଏଇଟା କେଉଁ କୃପା ମାଆଙ୍କର, କିନ୍ତୁ ମୋତେ ତ ସେଇଆ ଦେଖାହେଲା, ଆମେ ସମସ୍ତଙ୍କୁ ସେଇଆ ହିଁ ଦେଖାହେଲା। ତ ଆପଣମାନେ ଆସିକି ଦେଖନ୍ତୁ ଆପଣଙ୍କୁ କ'ଣ କେମିତି ଲାଗୁଛି। କିନ୍ତୁ ମୋତେ ତ ଲାଗିଲା ମା ସତରେ ଅଛି, କାରଣ ସେଠି ପାଦ ଦେଲା ପରଠୁ ନା ମନଟା ଗୋଟେ କେମିତି କେମିତି ହେଇଗଲା।
ନମ କରିଦେ। ଏପଟେ ଏପଟେ, ହଁ, ଭେରି ଗୁଡ୍। ଉଠି।
ଆମେ ଏଇଠି ପୂଜା କରି ନେଉଛୁ। ଆଉ କ'ଣ କେମିତି ମାନସିକ କରନ୍ତି ତ ମୁଁ ଜାଣିନଥିଲି, ତ ଭାଇନାଙ୍କୁ କହିକି ଯାହା ଯେମିତି କରିବା କଥା କରିନେଲି। ଆଜି ତ ଆସିଲା ବେଳକୁ ଏମିତି ଲାଗୁଥିଲା କି ମା ଯେମିତି ଆମକୁ ପରୀକ୍ଷା କରୁଛି, ଆମେ ଏଠିକି ଆସୁ କି ନ ଆସୁ ସେଇଟା ଆମ ଉପରେ ନିର୍ଭର କରୁଛି। ତ ମା ଦେଖିବାକୁ ଚାହୁଁଥିଲା କି ଆମେ ଏଠିକି ଆସୁଛୁ କି ଆସୁନୁ, କାରଣ ଘରୁ ବାହାରିଲା ପରଠୁ ନା ଏମିତି ବର୍ଷା ଛେଚିଲା, ଏଠି ପହଞ୍ଚିଲା ପରେ ବି କମିଲାନି। ତ ସେଇ ବର୍ଷାରେ ବି ଆମେ ଓହ୍ଲେଇକି ଆସିଗଲୁ। ତ ଯାହା ହଉ, ମାଆର କୃପା ଥିଲା, ବିନା ପ୍ଲାନିଂରେ ବି ଆମେ ଏଠିକି ଆସିଯାଇଛୁ। ଆଉ ମୋତେ ବହୁତ ହି ଖୁସି ଲାଗୁଛି, ବହୁତ ହି ଖୁସି ଲାଗୁଛି ମାଆକୁ ଦେଖିକି। ମା ପାଖରେ ଯେମିତି ଇଚ୍ଛା ହେଉଥିଲା ସବୁ ଅଳି ଅର୍ଦ୍ଦଳି କହିଦେବା ପାଇଁ, ଯେମିତି ସେ ସବୁ ଇଚ୍ଛା ପୂରଣ କରିଦେବ କି ଛୁଆମାନଙ୍କର ଇଚ୍ଛା ସେ ସବୁ ବୁଝିପାରୁଛି। ମୋତେ ନା ବହୁତ ହି ବଢ଼ିଆ ଲାଗିଲା ଆଉ ମିଷ୍ଟରଙ୍କୁ ବି ବହୁତ ଭଲ ଲାଗିଲା। ମିଷ୍ଟର ବି ଆସିକି ସେଇଆ ହିଁ ସେମ୍ କଥା ହିଁ କହୁଥିଲେ। ତ ସେଠି ଯିଏ ବି ଯାଇଛି ନା, କେବେ ଖାଲି ହାତରେ ଫେରିନି, ଏଇଟା ସତ କଥା ବହୁତ ହୁଏ, କାରଣ ଏତେ ଲୋକ ତ କେବେ ମିଛ କହିବେନି ନା। ତ ମାଆର ମୁହଁକୁ ଦେଖିକି ହିଁ ଲାଗୁଥିଲା କି ମା କାହାକୁ ଖାଲି ହାତରେ ଫେରେଇ ଦିଏନି। ତ ମୁଁ ମୋ ମନରେ ଯାହା ଥିଲା ମାଗିଛି ମାଆକୁ। ତ ମା ଜିନିଷଟା ଯଦି ମୋତେ ମିଳିଯିବ ନା, ତ ମୁଁ ନିହାତି ମା ପାଖକୁ ପୁଣି ଥରେ ଯିବି। ଆଉ ମୁଁ ମାଆକୁ କେବେ ଭୁଲି ବି ପାରିବିନି। ଆଜି ଯେତିକି ଦେଖିଛି ନା, ତା ମୁହଁ ମୋତେ ଏବେ ବି ଦେଖା ହେଉଛି। ଆଉ ସବୁଠୁ ଗୋଟେ ଚମତ୍କାର କଥା ହେଲା କି ଆଜି ମା ମୁଣ୍ଡରୁ ଫୁଲ ପଡ଼ିଛି ଯେତେବେଳେ ମୁଁ ମୁଣ୍ଡିଆ ମାରୁଥିଲି। ତ ସେଇଠି ନନା ବି କହିଲେ, ମା ମୁଣ୍ଡରୁ ଫୁଲ ଖସିବା ଏତେ ସାଧାରଣ କଥା ନୁହେଁ। ଝଡ଼ ପବନ ହେଇଗଲେ ବି ଫୁଲ ଖସି ନଥାଏ। ଯଦି ମା ମନ କଥା ଶୁଣିଥିବ ତ ନିହାତି ସେ ଆଶୀର୍ବାଦ ଦେବ। ତ ମୁଁ ଭାବୁଛି ମାଆର ବୋଧ ହୁଏ ମୋ ଉପରେ କୃପା ଅଛି। ଫାଇନାଲି ଆସିଗଲୁ ଆଉ ପୂଜା ବି ସାରିଦେଲୁ। ତ ଏବେ ବାହାରୁଛୁ ଯିବା ପାଇଁ। ଆସ। ଆଉ ଦେଖନ୍ତୁ, ଏଇଠି କେତେ ବଡ଼ ବଡ଼ କୁକୁଡ଼ା ସବୁ ବୁଲୁଛନ୍ତି, ବହୁତ ବଡ଼ ବଡ଼ କୁକୁଡ଼ା। ଆଉ ସେଇଠି ଗୋଟେ, କୁଆଡ଼େ ଗଲା, କୁଆଡ଼େ ଗଲା ସେ? ସେଇଠି ଗୋଟେ ମାଙ୍କଡ଼ ବସିଛି, ପାତି ମାଙ୍କଡ଼। ତ କ'ଣ ଟିକେ ଖାଇବାକୁ ଦେଇଥାନ୍ତେ ଏ ତାକୁ। ସେ ଭୋଗରୁ ଦଉନ କାଢ଼ିକି, ଯୋଉ ଖଇ ଉଖୁଡ଼ା, ଖଇ ଉଖୁଡ଼ା ଖାଇବ ବୋଧେ, ଖାଇବ ବୋଧେ ସେ ଅପେକ୍ଷା। ହଁ, ରାଶି ଖୁରା ଦିଅ ନହେଲେ। ସେ ଅପେକ୍ଷା କରିଛି ଭୋଗ ଟିକେ ଖାଇବ ବୋଲି ହେଲା।
ତଳ ଆଡ଼ୁ ଟିକେ।
କିନ୍ତୁ ଅନେଇଛି ବିଚରା। ଆଖୁ ଆଉ କଣ ସାଙ୍ଗ? ହଁ, ସେଇଠି ଖାଏ, ମୁଁ ଦେଖିଛି ଭିଡ଼ିଓରେ ତାକୁ। ଆଇଲା, ଖାଲୋ ଖାଲୋ।
ଡର ମାଡୁଛି।
ଦଉନ ନା।
ମତେ ଡର ମାଡୁଛି, ମତେ ମାଙ୍କଡ଼ ଭାରି ଡର ମାଡୁଛି।
ଅଂଶୁ ଦବ, ଅଂଶୁ କାମୁଡ଼ି ଦବନି?
ନାଇଁ, ଅଂଶୁ ନ ଦଉ।
ଆଉ ଖାଇବୁ? କିନ୍ତୁ ଅନେଇଛି। ଆଉ ଖାଇବୁ?
ଆଉ ଖାଇବ, ଅନେଇଛି ବା ଜରିକୁ। ଭାରି ଶାନ୍ତ ସିଏ।
ହଁ, କିଛି କରୁନି, ଭଲ ଲାଗେ।
ମୁଁ
ଦଉନ, ଦିଅ, ଖାଇବ ସେ। ନେ ଖା। ଭଲ ପିଲାଟା ସେ, ତାକୁ ତମେ ବେକାର
ମତେ ଭୟ ଲାଗୁଛି।
ଭଲ ଲାଗିଲା, ଖା ହେଲା। ନେକ୍ସଟ ଟାଇମ୍ ଆଇଲେ ଦେଖା ହବା। ବାଏ ବାଏ। ଗୋଟେ ବଡ଼ ବାଘଟେ ଅଛି ଆଉ ସେଇଠି ଗୋଟେ ପୁରା ବଳଦ ନା, ସେଇଠି ଗୋଟେ ବଳଦ ଆଉ ଗୋଟେ ବାଘ। କ'ଣ ଲେଖା ହେଇଛି ଦେଖେଇବି, ଯାଉଛି ଯାଉଛି।
ତ ଏ ପାହାଚ ବହୁତ ଜୋରେ ଶିଉଳି ହେଇଛି, ତ ଆରାମସେ ଧୀରେ ଧୀରେ ଚାଲ।
ଲୋକ ମାନୁନାହାନ୍ତି ବୋଲି ଲେଖା ହେଇଛି।
ତ ଏଠି ଲେଖା ହେଇଛି, ବାଘ ବଳଦ ଉପରେ ବସନ୍ତୁ ନାହିଁ, ଫଟୋ ବି ଉଠେଇବା କଥା ନୁହଁ ଉପରେ ବସିକି, ଯେହେତୁ ଭଗବାନ ସେ ନା। ଏଇଠି ବାଘ, ଏଇଠି ବଳଦ, ତାଙ୍କ ଉପରେ କେହି ବସିବେ ନାହିଁ ଦୟାକରି। ସେଥିପାଇଁ ଏଠି ଲେଖା ହେଇଛି, ଯେହେତୁ କିଛି ଲୋକ ମାନୁନାହାନ୍ତି ସେଥିପାଇଁ। ଇଏ ବସେଇ ଦେବନି, ଇଏ ଦୌଡ଼ିକି ପଳେଇବ। କ'ଣ କହୁଛୁ? ସେ ଖୁସି ହେଇଯାଉଛି ଲୋକଙ୍କୁ ଦେଖିକି ନା।
କହିଦିଅ ଯେ କେହି ଆସିଲେ ବାଘ
ତାପରେ କେହି ବସିକି ଫଟୋ ଉଠେଇବେନି, କାରଣ ବୋଧ କେହି ମାନୁନାହାନ୍ତି, ସେଥିପାଇଁ ଏଇଟା ଲେଖା ହେଇଛି। ତ ପ୍ଲିଜ୍ କେହି ବସିବେନି। ଆଉ ଏଇଟା ବହୁତ ବଡ଼ ପାହାଡ଼ଟେ। ଆଉ ମାଆଙ୍କ ମନ୍ଦିର ତ ଆପଣମାନେ ଦେଖିଥିବେ, ମିଷ୍ଟର ଭିଡ଼ିଓ କରିଥିଲେ, ତ ମୁଁ ଆଉ ଦେଖିନି ସେ କ'ଣ କେମିତି ନେଇଛନ୍ତି। ଆଉ ବଢ଼ିଆ ପ୍ଲେସ୍ଟା, ଯାହା କୁହନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ଆଉ ମୁଁ ଏଇଠି ଟିକେ ରେଲିଂଟା ଧରିକି ଯାଉଛି, ତ ଭିଡ଼ିଓ ଅଫ୍ କରିଦେଉଛି, ନାଇଁ ତ ମୁଁ ପଡ଼ିଯିବି ଯଦି ନା। ତ ଦେଖିପାରୁଥିବେ ବହୁତ ବଡ଼ ପାହାଚ। ଆଉ ମୋତେ ନା ବହୁତ ଖୁସି ଲାଗୁଛି, ଆପଣମାନେ ବୁଝିପାରିବେନି ମୁଁ ଏତେ ଖୁସି ଆସିକି, କାହିଁକିନା ବହୁତ ଇଚ୍ଛା ଥିଲା ଆସିବାର, ଫାଇନାଲି ଆସିଗଲୁ। ଆଜି କିଛି ପ୍ଲାନିଂ ନଥିଲା, ବଟ୍ ଚଟାପଟ ଆସିଗଲୁ। ମାଆଙ୍କର ଡୋରି ଲାଗିଲା ବୋଧହୁଏ, ସେଥିପାଇଁ ୱିଦାଉଟ୍ ପ୍ଲାନିଂରେ ଆମେ ଆସିଗଲୁ। ଆଉ ଫାଇନାଲି ମାଆଙ୍କ ମନ୍ଦିର ପାଇଗଲୁ ଆଉ ବୁଲିଲୁ ବି। ମୋ ମନଟା ଆଜି ଏତେ ଖୁସି ଲାଗୁଛି ନା, ମୁଁ କହି ବି ପାରୁନି। ବହୁତ ଭଲ ଲାଗିଲା। ଆପଣମାନେ ଯିଏ ବି ଆସିବାକୁ ଚାହୁଁଛନ୍ତି, ଏଠି ଆସିପାରିବେ, ବହୁତ ବଢ଼ିଆ ପ୍ଲେସ୍। ଆଉ ମା ସମସ୍ତଙ୍କର ଦୁଃଖ ଶୁଣେ, ମୁଁ ଏଇଟା ଶୁଣିଥିଲି, ପରୀକ୍ଷା କରିନେବି ମାଆଙ୍କୁ ବି। ଠିକ୍ ଅଛି। ଆଉ ଏବେ ନା ଆମେ ଯିବା ଲିଜା ଦିଦିଙ୍କ ଘରକୁ, ତାଙ୍କୁ ମୁଁ ପୁରା ସରପ୍ରାଇଜ୍ ଦେଇଦେବି, କାହିଁକିନା ମୁଁ ତାଙ୍କୁ ଫୋନ୍ କରି କହିନି ମୁଁ ଆସୁଛି ବୋଲି। ତ ସଡ଼ନ୍ ଯିବା, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆଉ ବର୍ଷା ବି ଟିକେ ଛାଡ଼ି ଯାଇଛି, ତ ଭଲ ହେବ ଏଇ ଟାଇମ୍ରେ ପଳେଇବା। ବାଘ ଆଉ ବଳଦ ଏମାନଙ୍କ ଜୁଆଳି ପଡ଼ିଛି ଯେ ବେକରେ।
ସେଟା ଲେଖା ହେଇଛି ଦେଖୁନ, ଗୋଟେ କିମ୍ବଦନ୍ତୀ ଅଛି ଆଗରୁ ବୋଲି।
ଆଗରୁ ବଳଦ ସଙ୍ଗତେ ବାଘକୁ ଯୋଚି ବୁଲାଉଥିଲୁ, ମା ଜେନା କଥା ମନ କରାଉଛି।
କ'ଣ ଗୋଟେ ଥିବ କାହାଣୀ ଆଉ।
ଗୋଟେ କାହାଣୀ ଅଛି, ମାନେ ଦୁଇ ଜଣ ମିଶିକି ହଳ କରୁଥିଲେ ନା ବାଘ ବଳଦ।
କିଏ ଜାଣିଥିବ ସେ କହିବେ।
ଏ ତ କାହାକୁ ପଚାରିବା, କିଏ ନାହାନ୍ତି ତ ପ୍ରାୟ, ବର୍ଷା ହେଉଛି ବୋଲି କେହି ନାହାନ୍ତି। ଆଉ ସେଇଠି ଗୋଟେ ଛୋଟ, ସେଇଟା ଗାଈ, ସେଇଠି ଗୋଟେ ଗାଈଟେ ଅଛି, ସେଇଠି ଦେଖିଲେ ଗୋଟେ ଗାଈଟା ବା। ସେଇଠି ଗୋଟେ ଗାଈଟେ ଅଛି। ବାଘ ବଳଦ ମାନେ ବହୁତ ଅଲୌକିକ କଥା ଅଛି ନା, ଯେଉଁଟାକି ଆମେ ଜାଣିନାହାନ୍ତି। ତ ଏଠି ପଚାରିଥାନ୍ତୁ, ବଟ୍ ଏଠି ତ କେହି ନାହାନ୍ତି, ତ କ'ଣ କରିବା, କାହାକୁ ପଚାରି ହେଉନି। ତ ନେକ୍ସଟ ଟାଇମ୍ ଯେବେ ଆସିବା ନିହାତି ପଚାରିକି ବୁଝିବି, ଇଣ୍ଟରେଷ୍ଟିଂ କଥା ବହୁତ। ତ ଏବେ ଆମେ ଚାଲିଲୁ, କୁଆଡ଼େ ଯାଉଛନ୍ତି ଆପଣମାନେ ଜାଣିଛନ୍ତି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ପରେ କଥା ହେବା। ନାନୀ ବସନ୍ତୁ।
ତ ଆଜି ପାଇଁ ବାସ୍ ଏତିକି ହିଁ, ଦେଖା ହେବା ନେକ୍ସଟ ଭିଡ଼ିଓରେ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଲିଜା ଦିଦିଙ୍କ ଘରର ଭିଡ଼ିଓକୁ ଦେଖିବାକୁ ପାଇବେ, ମୁଁ ଯାଇଥିଲି, କ'ଣ ସବୁ ହେଲା କ'ଣ ନାହିଁ। ତ ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ thank you so much. ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଟାଟା, ବାଏ।